ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସବୁଠାରୁ ବଡ଼ ବସ୍ତୁକୁ ସବୁଜ ରଙ୍ଗ ଦେବା କାର୍ଯ୍ୟଟି ପିଲାମାନେ କିପରି କଲେ କୁହନ୍ତୁ। କ'ଣ ଆପଣ ଶିକ୍ଷକଙ୍କ ସହ ଦେଖା କଲେ? ଆପଣ ଶିକ୍ଷକଙ୍କ ସହ କେଉଁ କେଉଁ ବିଷୟରେ କଥାବାର୍ତ୍ତା ହେଲେ ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍କୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କରି ଦେଖିବା।
ପ୍ରଥମେ ଗୋଟିଏ ବାଲ୍ଟି ଆଣନ୍ତୁ ଏବଂ ବାଲ୍ଟିଟିକୁ ପାଣିରେ ପୂରା ଭରି ଦିଅନ୍ତୁ। ବାଲ୍ଟିର ତଳେ ଏକ ଗିନା ରଖିଦିଅନ୍ତୁ। ଜଣ ଜଣ କରି ମା ଉପରୁ କଏନ୍‌କୁ ଏହିପରି ଭାବେ ପକାନ୍ତୁ, ଯେପରିକି କଏନ୍‌ଟି ତଳେ ରଖାଯାଇଥିବା ଗିନା ଭିତରେ ପଡ଼ିବ। ସବୁ ମାଆମାନେ ଏହିପରି ଭାବେ ଖେଳଟିକୁ ଖେଳନ୍ତୁ। ଆଶା କରୁଛୁ ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପୂର୍ବ ସପ୍ତାହରେ ଆମେ ସ୍କୁଲକୁ ଯାଇ ଶିକ୍ଷକଙ୍କ ସହ କେମିତି ଓ କ'ଣ କଥା ହେବା ସେହି ବିଷୟରେ ଜାଣିଥିଲେ। ଏହି ସପ୍ତାହରେ ଆମେ ପିଲାମାନଙ୍କୁ କିପରି ଘରେ ଉପଲବ୍ଧ ଥିବା ସାମଗ୍ରୀକୁ ବ୍ୟବହାର କରି ପଢ଼େଇ ପାରିବା ସେହି ବିଷୟରେ ଜାଣିବା। ପିଲାମାନଙ୍କ ପଢ଼ିବାରେ ଶିକ୍ଷକଙ୍କ ସହ ଆମେ ଯଦି ଧ୍ୟାନ ଦେବା, ତାହେଲେ ପିଲାମାନଙ୍କର ପଢ଼ିବା ଆହୁରି ଭଲ ହୋଇପାରିବ। ଛୋଟ ଛୋଟ ଗତିବିଧି ସହ ଆମେ କିପରି ପିଲାମାନଙ୍କୁ ପଢ଼େଇ ପାରିବା, ଚାଲନ୍ତୁ ସେହି ବିଷୟରେ ଜାଣିବା। ପ୍ରଥମେ ଆମେ କିପରି ଗଣିବା ଶିଖେଇ ପାରିବା ସେହି ବିଷୟରେ ଦେଖିବା। ଆମେ ଆମର ନିତିଦିନ କାମ କରିବା ସହିତ ପିଲାଙ୍କ ସହ ଗଣିବା ଗତିବିଧିକୁ ମଧ୍ୟ କରିପାରିବା। ଯେପରିକି ପିଲାଙ୍କୁ ଚାମଚ, ଗିନା, ଚୁଡ଼ି, ଗୋଡ଼ି, କାବୁଲି ବୁଟ, ମଟର ଇତ୍ୟାଦି ଗଣିବା ପାଇଁ କହିପାରିବା। ଆଗାମୀ ଗତିବିଧି ହେଉଛି ଶବ୍ଦର ଅନ୍ତାକ୍ଷରୀ। ଏହି ଖେଳ ଆପଣ ପିଲାମାନଙ୍କ ସହ ଖେଳିପାରିବେ। ଯେପରିକି ଗୋଟିଏ ଶବ୍ଦକୁ ନେଇ ସେହି ଶବ୍ଦର ଶେଷ ଅକ୍ଷରରେ ନୂତନ ଶବ୍ଦକୁ ଆରମ୍ଭ କରନ୍ତୁ। ଆଗାମୀ ଗତିବିଧି ହେଉଛି ରଙ୍ଗଗୁଡ଼ିକୁ ଚିହ୍ନିବା। ପିଲାଙ୍କୁ ଯେକୌଣସି ଗୋଟିଏ ରଙ୍ଗର ନାମ କହି ସେହି ରଙ୍ଗର ଜିନିଷକୁ ଘରେ ଖୋଜିବା ପାଇଁ କୁହନ୍ତୁ। ଆଗାମୀ ଗତିବିଧି ହେଉଛି ଯେକୌଣସି ଗୋଟିଏ ଅକ୍ଷରରେ ଆରମ୍ଭ ହେଉଥିବା ଜିନିଷର ନାମ। ଏବେ ପିଲାଙ୍କୁ ଯେକୌଣସି ଗୋଟିଏ ଅକ୍ଷର ଦିଅନ୍ତୁ। ପିଲାମାନଙ୍କୁ ସେହି ଅକ୍ଷରରେ ଆରମ୍ଭ ହେଉଥିବା ଜିନିଷ ଘରେ କିମ୍ବା ଆଖପାଖରେ କେଉଁଠାରେ ଅଛି ଦେଖେଇବା ପାଇଁ କୁହନ୍ତୁ। ଆଗାମୀ ଗତିବିଧି ହେଉଛି ବଜାରକୁ ଯାତ୍ରା। ପିଲାମାନଙ୍କୁ କିଣାକିଣି କରିବା ପାଇଁ ବଜାରକୁ ନେଇଯାଆନ୍ତୁ। ଏହିପରି ଭାବେ ଆପଣମାନେ ସହଜ ସହଜ ଗତିବିଧି ଗୁଡ଼ିକ ସହ ପିଲାମାନଙ୍କୁ ପଢ଼ିବାରେ ସାହାଯ୍ୟ କରିପାରିବେ। ଆମର ଆଶା ଅଛି କି ଆସୁଥିବା ଦିନମାନଙ୍କରେ ଆପଣମାନେ ଏହି ଗତିବିଧି ଗୁଡ଼ିକ ପିଲାମାନଙ୍କ ସହ ଅବଶ୍ୟ କରିବେ ଏବଂ ଏହାର ଅନୁଭବକୁ ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
କାଗଜରେ ଦିଆଯାଇଥିବା ଭଳି ୱାର୍କସିଟ୍ ତିଆରି କରି ପିଲାଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ୱାର୍କସିଟ୍‌ରେ ସଠିକ୍ ଆକାରକୁ ଖୋଜି ସଠିକ୍ ରଙ୍ଗ ଦେବା ପାଇଁ କୁହନ୍ତୁ। କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ୱାର୍କସିଟ୍‌ଟିକୁ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ଗତିବିଧିଟି ଆନନ୍ଦର ସହିତ କଲେ ତ? ଏହା ଅବଶ୍ୟ ଆମକୁ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।